ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଧମାକାଦାର ଭିଡ଼ିଓଟିଏ ନେଇ ଆସିଛି, ଯାହାକି କିଛି ମିନିଟର ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ନାଉନ୍ କ'ଣ, ପୁରା ଏଭ୍ରିଥିଙ୍ଗ ପୁରା କ୍ଲିୟର ହେଇଯିବେ। ତା ସହିତ ପ୍ରୋନାଉନ୍ କ'ଣ, ପ୍ରୋନାଉନ୍ ମଧ୍ୟ ପୁରା କ୍ଲିୟର ହେଇଯିବେ। ତା ସହିତ ଭର୍ବ କ'ଣ, କେମିତି କେତେବେଳେ ବ୍ୟବହାର, ପୁରା କ୍ଲିୟର ହେଇଯିବେ। ତା ସହିତ ଆଡଜେକ୍ଟିଭ କାହାକୁ କହନ୍ତି, କେମିତି କିଭଳି ବ୍ୟବହାର କରାଯିବ, ପୁରା ଏକ୍ଜାମ୍ପଲ ସହିତ ପୁରା କ୍ଲିୟର ହେଇଯିବେ। ଆଡଭର୍ବ ମଧ୍ୟ ପୁରା କ୍ଲିୟର ହେଇଯିବେ। ସେମିତି ପ୍ରପୋଜିସନ ବି ପୁରା କ୍ଲିୟର ହେଇଯିବେ। ମୁଁ ଟିକି ନିକି ବୁଝେଇ ଦଉଛି। ସେମିତି ଦେଖନ୍ତୁ, ଏଠି କଞ୍ଜଙ୍କସନ ମଧ୍ୟ ପୁରା ପୁରି ଆପଣମାନଙ୍କୁ ବୁଝେଇଦେବି ଏକ୍ଜାମ୍ପଲର ସହିତ। ତାପରେ ଦେଖନ୍ତୁ ଇଣ୍ଟରଜେକ୍ସନ କ'ଣ, କେମିତି କୋଉ ଜାଗାରେ ବ୍ୟବହାର କରାଯିବ, ପୁରା ଏଭ୍ରିଥିଙ୍ଗ। ଏଇ ଆଠଟି ଟପିକ ମୁଁ ଆଠଟି ଗ୍ରାମାର ଉପରେ ନେଇକରି ଆଜି ଏହି ଭିଡ଼ିଓ ବନେଇଛି। ପ୍ରତ୍ୟେକର ଗୋଟିଏ ଗୋଟିଏ ଡେଫିନେସନ ଦେଇକରି, ଏକ୍ଜାମ୍ପଲ ଦେଇକରି, ବ୍ୟବହାର କରିକିରି, ସେଣ୍ଟେନ୍ସ ବନେଇକରି, ଏଭ୍ରିଥିଙ୍ଗ ମୁଁ ଏହି ସର୍ଟକଟ୍ ଗୋଟିଏ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଏତେ ବଡ଼ ପାଠ ଦେଇଦେବି। ଆପଣମାନେ ଯୋଉଟାକି ମାସ ମାସ, ବର୍ଷ ବର୍ଷ ଧରିକିରି ପଇସା ବାନ୍ଧିକି ଟ୍ୟୁସନ୍ ଯାଉଛନ୍ତି, ସେଇ ପାଠ କିଛି ମିନିଟରେ ଆପଣମାନେ ଏକାଥରକୁ କ୍ଲିୟର ହେଇଯିବେ। ମାଗଣାରେ, କିଛି ପଇସା ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଟିକେ ଲାଇକ୍ ବଟନ୍ ଦବାଇବାକୁ ପଡ଼ିବ। ଲାଇକ୍ ବଟନ୍ ଦବାଇଲେ କ'ଣ ସରୁଛି କି ଆପଣଙ୍କର? ନାହିଁ, ବରଂ ଆପଣଙ୍କ ଲାଭ ହେଉଛି। ଯେହେତୁ ମୁଁ ଇନକରେଜ ହେଉଛି, ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ବା କି କଣ୍ଡିସନ ୟୁଟ୍ୟୁବର, ଧନ୍ୟ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିଦେଉଛି ଯେ ଆଫିଲିଏଟିଭ ମାର୍କେଟ ଜାଣିଛନ୍ତି? ଆଫିଲିଏଟିଭ, ୱାଓ, ତା ଉପରେ ମୁଁ ନିଶ୍ଚିତ ଆପଣମାନଙ୍କୁ କ୍ଲିୟର କରିଦେବି, ଯାହାଫଳରେ ଆପଣମାନେ କିଛି କିଛି ଲାଭବାନ ହେଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମ ଘର ଚାରିପଟେ ମୁଁ ଗୋଟେ ଲାଇଟ୍ ଗୁଡ଼ିକ ଲଗେଇଛି, ସୋଲାର ଲାଇଟ୍। ଦେଖନ୍ତୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘର ଚାରିପାଖେ ମୁଁ ଏଇ ସୋଲାର ପ୍ୟାନେଲ୍ ଲାଗିଥିବା ସୋଲାର ଲାଇଟ୍ ଗୁଡ଼ିକୁ ମୁଁ ଲଗେଇଛି। ଏଇ ଲାଇଟ୍ ଗୁଡ଼ିକ ଦିନ ସାରା ସୂର୍ଯ୍ୟ କିରଣରୁ ଚାର୍ଜ ହେଇଥାଏ ଏବଂ ରାତି ହେଲେ ସେ ଅଟୋମେଟିକ୍ ଜଳିଥାଏ। ତ ମୁଁ ନିଶ୍ଚିତ ଆପଣମାନଙ୍କୁ ରାତି ସମୟରେ ଜଳିବାର ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଲାଇଟ୍ ଗୁଡ଼ିକ ଦିନସାରା ସୂର୍ଯ୍ୟ କିରଣରୁ ଚାର୍ଜ ହୋଇ ଅଟୋମେଟିକ୍ ରାତି ହେଇଗଲେ ଜଳି ଯାଇଥାଏ। ଏଠି ଲକ୍ଷ୍ୟ କରନ୍ତୁ, ଅନେକ ଲାଇଟ୍ ଲାଗିଥିବା ସତ୍ତ୍ୱେ ଆମେ କେବଳ ଗୋଟିଏ ଲାଇଟ୍ ହିଁ ଲଗେଇଛୁ, ଯେହେତୁ ଆମକୁ ଦରକାର ପଡ଼ିଛି ଗୋଟିଏ ଲାଇଟ୍। ଆଉ ବାକି ଲାଇଟ୍ ଗୁଡ଼ିକ ଲୋକମାନେ ତା ପାଖକୁ ଯଦି ଆସିଯିବେ, ତାହେଲେ ସେ ଅଟୋମେଟିକ୍ ଅନ୍ ହେଇଯିବ ଏବଂ ଆଲୋକ ଦେବା ଆରମ୍ଭ କରିବ। ତ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମୁଁ ସେ ଲାଇଟ୍ ପାଖରେ ଥିବା ହେତୁ ସେ ଲାଇଟ୍ ଗୁଡ଼ିକ ଅନ୍ ହେଇ ଆଲୋକ ଦେବାରେ ଲାଗିଛି। କିନ୍ତୁ ମୁଁ ଧୀରେ ଧୀରେ ଦୂରକୁ ଚାଲିଗଲା ପରେ ସେ ଧୀରେ ଧୀରେ ଅଫ୍ ହେବାରେ ଲାଗିବ। ଦେଖିଲେ ତ ଦର୍ଶକ ବନ୍ଧୁ, ଲିଭିଗଲା। କିନ୍ତୁ ମୁଁ ପାଖକୁ ଗଲେ ପୁଣି ଗୋଟେ ପରେ ଗୋଟେ ଜଳିବା ଆରମ୍ଭ କରିବ। ଦେଖନ୍ତୁ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଲାଇଟ୍ର ପାଖକୁ ପାଖକୁ ଯାଉଛି, ସେତେବେଳେ ସେଇ ଲାଇଟ୍ ଗୁଡ଼ିକ ଅଟୋମେଟିକ୍ ଅନ୍ ହେବାରେ ଲାଗିଛି ଏବଂ ଆଲୋକିତ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ସେ ଲାଇଟ୍ଟିକୁ ଖୋଲିକିରି ଆମେ ପାଖରୁ ଦେଖିବା।
ଓ ଗାଇସ୍, ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଆମ ଘର ଚତୁଃପାର୍ଶ୍ୱରେ ମୁଁ ଲଗେଇଥିବା ସେହି ସୋଲାର ପ୍ୟାନେଲ୍ ଲାଇଟ୍। ଦେଖନ୍ତୁ, ଆଉ ବର୍ତ୍ତମାନ ଆକୁ ମୁଁ ଓପନ୍ କରିବାକୁ ଯାଉଅଛି, ଅନବକ୍ସିଂ କରିବାକୁ ଯାଉଅଛି। ଆଉ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ତ ଚାଲନ୍ତୁ, ଆକୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ଅନଲାଇନରେ ମଗେଇଛି ଆଉ ଏଇଟା ମିଶୋରୁ ମଗେଇଛି। ତ ଦେଖନ୍ତୁ, ଯେହେତୁ ଅନ୍ୟାନ୍ୟ ଅନଲାଇନ୍ ଯୋଗେ ବି ମିଳେ, କିନ୍ତୁ କ'ଣ ହୁଏ, ଆପଣମାନେ ସେଠୁ ଅଧିକ ମାନେ ରେଟ୍ରେ ପାଇବେ, ରେଟ୍ ଆପଣଙ୍କୁ ଅଧିକ ପଡ଼ିବ, କିନ୍ତୁ ମିଶୋରେ କମ୍ ପଡ଼ିବ। କିନ୍ତୁ ଗୋଟିଏ କଣ୍ଡିସନ୍ ଅଛି, କେମିତି କମ୍ ପଡ଼ିବ ତାହା ଆପଣମାନେ ଯଦି ଶୁଣିବେ, ନିଶ୍ଚିତ କମ୍ ରେଟ୍ରେ ମଗେଇ ପାରିବେ। ତ ଦେଖନ୍ତୁ, ଇଏ ହେଲା ସେଇ ଲାଇଟ୍। ଆଉ ସେଇ ଲାଇଟ୍ରେ ଏଠି ଦେଖନ୍ତୁ ତାର ସେନ୍ସର, ଏଇଟା ହେଉଛି ହ୍ୱାଇଟ୍ କଲର୍ ଦେଖୁଛନ୍ତି ସେନ୍ସର, ଯେଉଁଟାକି ଏ ଲାଇଟ୍ର ପାଖକୁ ମନୁଷ୍ୟ ଠାରୁ ଆରମ୍ଭ କରି ଜୀବଜନ୍ତୁ, ପଶୁପକ୍ଷୀ ପାଖକୁ ପଳେଇ ଆସିବ, ଅଟୋମେଟିକ୍ ଜଳି ଉଠିବ। ଓକେ, ଲାଇଟ୍ଟା ଆଲୋକିତ ହେବ। ତା ସହିତ ଏପଟେ ସାଇଡ଼୍ ଦେଖନ୍ତୁ ବ୍ଲାକ୍ କଲର୍, ଇଏ ହେଉଛି ବଟନ୍ ସୁଇଚ୍ଟା। ତାକୁ ସୁଇଚ୍ ଅନ୍ କରିଦେଲି, ତାପରେ ଇଏ ଜଳି ଉଠିବ। କିନ୍ତୁ ଆପଣ ଭାବୁଥିବେ, ମୁଁ ତ ପାଖରେ ଅଛି, କାହିଁକି ଜଳି ଉଠିଲା ନାହିଁ, ଆଲୋକିତ କାହିଁକି କଲା ନାହିଁ? ଯେହେତୁ ଏହା ଉପରେ ଆଲୁଅ ପଡ଼ୁଥିବା ହେତୁ ସେ ଆଲୁଅ ଦେଉନାହିଁ, ମାନେ ଜଳୁନାହିଁ। କିନ୍ତୁ ମୁଁ ଯେତେବେଳେ ଏଠି ଦେଖନ୍ତୁ, ଏଇ ଯେଉଁ ସୋଲାର ପ୍ୟାନେଲ୍ ଦେଖୁଛନ୍ତି, ଏଇ ସୋଲାର ପ୍ୟାନେଲ୍କୁ ମୁଁ ହାତରେ ଘୋଡ଼େଇ ଦେବି, ସେ ତ ଅନ୍ଧାର ଅନ୍ଧାର ହେଇଯିବ ନା, ଯାହାଫଳରେ ଜଳିବା ଆରମ୍ଭ କରିବ। ତ ଦେଖନ୍ତୁ, let's try now. ଦେଖିଲେ, ଜଳିଗଲା।
ପୁଣି ହାତଟାକୁ କାଢ଼ିଦେଲେ ପୁଣି ଲିଭିଯିବ। ଓକେ, ଇଏ ହେଲା ତାର ବିଷୟବସ୍ତୁ। ତ ଏବେ ଆକୁ ଅଫ୍ କରିଦେବା। ତ ଆକୁ ଅଫ୍ କରିଦେଲି। ତ ଆପଣମାନେ ଯଦି ଚାହୁଁଛନ୍ତି ଆକୁ ମଗେଇବା ପାଇଁ, ତାହେଲେ ଏହାର ଦାମ ମୁଁ କହିଦେଉଛି, ଶୁଣନ୍ତୁ, 250 ଟଙ୍କା। କିନ୍ତୁ ମୁଁ ଆପଣମାନଙ୍କୁ ଲିଙ୍କ ଦେବି, ସେହି ଲିଙ୍କ ଯୋଗେ ଆପଣ ଯଦି କିଣିବେ, 220 ଟଙ୍କାରେ ଏହି ପ୍ରଡ଼କ୍ଟ ପାଇବେ। 250 ଟଙ୍କାର ପ୍ରଡ଼କ୍ଟ 220 ଟଙ୍କାରେ ପାଇବେ। ମୁଁ ଲିଙ୍କ ଦେଲେ ସେଇ ଲିଙ୍କରୁ ଆପଣ ମଗେଇବେ। ତ ଲିଙ୍କ ପାଇବେ କେମିତି? ଏହି ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ମୁଁ ଲିଙ୍କ ଦେଇଦେଇଛି। ଆଉ କେମିତି ଡେସ୍କ୍ରିପସନ୍ ଯିବେ ଦେଖନ୍ତୁ, ଏଇଭଳି ଯାଆନ୍ତୁ। ଓକେ, ତ ଗଲା ପରେ ସେହି ଲିଙ୍କରେ କ୍ଲିକ୍ କରୁ କରୁ ସେ ଲିଙ୍କ ସିଧା ଆପଣଙ୍କୁ ମିଶୋ ଆପ୍ଲିକେସନ୍ ପାଖକୁ ନେଇଯିବ। ମିଶୋ, ଯେଉଁ ମିଶୋ ଯୋଗେ ଆପଣ ନିଶ୍ଚିତ ଅନଲାଇନ୍ ସପିଂ କରୁଥିବେ ନା, ସେହି ମିଶୋ ଆପ୍ଲିକେସନ୍ ପାଖକୁ ନେଇଯିବ। ଯଦି ଆପଣଙ୍କ ପାଖରେ ମିଶୋ ଆପ୍ଲିକେସନ୍ ଅଛି, ତାହେଲେ ତ ଅଟୋମେଟିକ୍ ସେଠି ଖୋଲିବ। ଯଦି ମିଶୋ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣଙ୍କୁ ମିଶୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କହିବ। ତାପରେ ଆପଣମାନେ ଏହି ପ୍ରଡ଼କ୍ଟ ହେଉ କିମ୍ବା ଅନ୍ୟାନ୍ୟ ଏହି ପ୍ରଡ଼କ୍ଟ ସହିତ ବିଭିନ୍ନ ପ୍ରକାର ଲାଇଟ୍ ରହିଛି, ଯାହାକି ସୋଲାର ଲାଇଟ୍ ଯୋଗେ ଆପଣ ଆଠାରୁ ବଡ଼ ବଡ଼ ଲାଇଟ୍ ଗୁଡ଼ିକ ବି ରହିଛି, ମଗେଇ ପାରିବେ। ବିଭିନ୍ନ ପ୍ରକାର ଯାହା କିଛି ବି ମଗେଇ ପାରିବେ। ତ ଆପଣ ବହୁତ କମ୍ ରେଟ୍ରେ ପାଇପାରିବେ କେବଳ ମୋ ଲିଙ୍କ ଦେଇକିରି। ତ ସେକେଣ୍ଡ ପ୍ରଫିଟ୍ କ'ଣ ଶୁଣନ୍ତୁ। ଆଫିଲେଟିଭ୍ ମାର୍କେଟ ଜାଣିଛନ୍ତି? ଆଫିଲେଟିଭ୍ ଆପଣମାନେ ଯେତେବେଳେ ମୋ ଲିଙ୍କରୁ ଆପଣମାନେ କିଣିଲେ, କିଣିଲା ପରେ ଆପଣ ଜଣେ ଆଫିଲେଟିଭ୍ ମାର୍କେଟର ଜଣେ ସଦସ୍ୟ ହୋଇପାରିବେ, ମେମ୍ବରସିପ୍ ପାଇବେ। ମେମ୍ବରସିପ୍ ପାଇଲା ପରେ ଆପଣମାନେ ଯେତେବେଳେ ବି ମିଶୋରୁ ଜିନିଷ କିଣିବେ, 10ରୁ 20% କମ୍ ରେଟ୍ରେ ପାଇବେ। ଆଉ ଅନ୍ୟମାନଙ୍କୁ ଯଦି ଆପଣ କିଣେଇ ଦେବେ ଲିଙ୍କ ଦେଇକିରି, ଆପଣଙ୍କ ଦେଇ ଲିଙ୍କ ପଠାଇଲା ପରେ ଆପଣ କିଣେଇବେ, ତାହେଲେ ଆପଣମାନେ ମଧ୍ୟ ସେହି ଆପଣଙ୍କ ତଳେ ଥିବା ଲୋକମାନଙ୍କ ଠାରୁ 10%ରୁ 20% ଫାଇଦା ଉଠାଇ ପାରିବେ। ଏହିଭଳି ଆପଣମାନେ ନିଜର ଟିମ୍ ମଧ୍ୟ କରିପାରିବେ ଯେ ମିଶୋ ଆପ୍ଲିକେସନ୍ ଡାଉନଲୋଡ଼୍ କରାଇବେ ଏବଂ ସେମାନଙ୍କୁ ପ୍ରଡ଼କ୍ଟ କିଣାଇବେ। ଏହିଭଳି କଣ୍ଟିନ୍ୟୁ କରିବା ଦ୍ୱାରା ଆପଣମାନେ କମ୍ ସେ କମ୍ 20,000ରୁ 50,000 ଟଙ୍କା ମାସକୁ ଇନକମ୍ କରିପାରିବେ। ମୁଁ ଏହି ଆଫିଲେଟିଭ୍ ମାର୍କେଟରେ ବହୁତ ଦିନ ହେଲାଣି କରି ଆସୁଅଛି। ଆଉ ମୁଁ ଅନ୍ୟମାନଙ୍କୁ ଏଇ କଥା ତ କହିଲି, କିନ୍ତୁ ମୁଁ ମୋ ଭିଡ଼ିଓ ଯୋଗେ ମୁଁ କାହିଁକି ନ ମୋର ଷ୍ଟୁଡେଣ୍ଟମାନଙ୍କୁ କହିବି ନାହିଁ ଭାବି ମୁଁ ଏହି ଭିଡ଼ିଓରେ କହିଲି। ଆଉ ଷ୍ଟୁଡେଣ୍ଟମାନେ ଯଦି ଆଉ ଏହି ଆପ୍ଲିକେସନ୍ ଯୋଗେ କିଛି ଉପାର୍ଜନ କରିବାକୁ ଚାହିଁବେ, କିଛି ପ୍ରଡ଼କ୍ଟ ମଗାଇବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ମଗାଇବେ ଏବଂ ନିଶ୍ଚିତ ସେମାନେ ୟର୍ନିଂ କରିପାରିବେ କମ୍ ସେ କମ୍ 20,000ରୁ 50,000 ଟଙ୍କା ମଧ୍ୟରେ। ତ ଏହିଭଳି ମୋ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଲା କ'ଣ, ଅନେକ ଛାତ୍ରଛାତ୍ରୀ ଏବଂ ହାଉସ୍ ୱାଇଫ୍ ମାନେ ମଧ୍ୟ କଣ୍ଟାକ୍ଟ ଆସି କହିଥିଲେ ଯେ ଆପଣ କିଛି ୟର୍ନିଂ କରିବା ପାଇଁ କିଛି ପ୍ଲାନିଂ ଦିଅନ୍ତୁ ଆମକୁ, ଯେହେତୁ ଆମେ ଘରେ ବସି କିଛି ୟର୍ନିଂ କରିବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ ଏହି ଭିଡ଼ିଓ ବନେଇଲି, ତା ସହିତ ବହୁତ ଭଲ ସୁନ୍ଦର ପ୍ରଡ଼କ୍ଟ ବି ନେଇ ଆସିଲି। ତ ନିଶ୍ଚିତ ଆପଣମାନେ ଏହି ଭିଡ଼ିଓ ଦେଇକି ଫାଇଦା ଉଠାଇବେ। ଏବେ ହିଁ ତୁରନ୍ତ ଆଉ ସେହି ଲିଙ୍କକୁ ଯାଅ, ଯାହାକି ଆପଣମାନେ ପାଇବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ। ତୁରନ୍ତ ଯାଆନ୍ତୁ ଏବଂ ଏହି ଜିନିଷ ମଗାନ୍ତୁ।
ଆଉ ଏ ଲାଇଟ୍ ବହୁତ ବହୁତ ଲାଭଦାୟକ ଆଉ ଲାଷ୍ଟିଂ ମଧ୍ୟ, ବହୁତ ଆଲୁଅ ଦେଇଥାଏ। ସେଥିପାଇଁ ମୁଁ ମୋର ଘର ଚାରିପଟେ ଲଗେଇଛି, ଆପଣମାନେ ଦେଖିବାକୁ ପାଇପାରିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ଯେ ବହୁତ ବଡ଼ ମୂଲ୍ୟବାନ ଭିଡ଼ିଓ, ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖନ୍ତୁ, କେତେ ଇମ୍ପୋର୍ଟାଣ୍ଟ ବିଷୟ ଏଠି ଲେଖିଛି। ନାଉନର ମୂଳ ମନ୍ତ୍ର। ନାଉନର ମୂଳ ମନ୍ତ୍ର କ'ଣ ଦେଖନ୍ତୁ। ଯାହା ସବୁ ମାନେ ସି ଅଛି ଏଠି, ଲକ୍ଷ୍ୟ କରନ୍ତୁ, ସି ଇଏ ଅଛି। ସି ମାନେ କ'ଣ? ଦେଖିବା। ଓକେ, ଯାହା ସବୁ ଦେଖି ହେଉଛି ଆଉ ଛୁଇଁ ବି ହେଉଛି, ଯାହା ସବୁ ଦେଖି ହେଉଛି ଆଉ ଛୁଇଁ ବି ହେଉଛି, ଓକେ, ସେଗୁଡ଼ିକ ସବୁ ନାଉନ୍। କ'ଣ କ'ଣ ଦେଖି ହେଉଛି ଆଉ କ'ଣ କ'ଣ ଛୁଇଁ ହେଉଛି, ସେଗୁଡ଼ିକ ନାଉନ୍। ପାହାଡ଼, ପର୍ବତ, ନଦୀ, ଝରଣା, କୋଉ ଦେଶ, ଦେଶକୁ ଯାଉଛି ନା, ସେ ଦେଶର ନାମ, ଓକେ, କିମ୍ବା କୌଣସି ଗାଁ, ସେ ଗାଁକୁ ଯାଉଛି, ସେ ଗାଁର ନାମ, ସେ ଗାଁକୁ ବି ଛୁଇଁ ପାରୁଛେ ନା। ସେମିତି ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ ବି ଦେଇଛି ଦେଖନ୍ତୁ, କାହାକୁ କାହାକୁ ଦେଖି ହଉଛି, ଛୁଇଁ ହଉଛି। ବଲ୍ ଦେଖିପାରୁଛେ, ଛୁଇଁ ପାରୁଛେ, ହିଲ୍ ପାହାଡ଼, ଓକେ, ୱାଟର ପାଣି, ମିଲ୍କ, ଅଏଲ ଯାହା କିଛି, ଭିଲେଜ ଗାଁ, ଓକେ, ସିଟି କଣ୍ଟ୍ରି ଦେଶ, ଓକେ, କ୍ୟାଟ୍ ହାଉସ୍, ଏଲିଫାଣ୍ଟ ଆଉ ମାନେ ପଶୁ ପକ୍ଷୀ ମାନଙ୍କର ନାଁ ହଉ, ପଶୁ ପକ୍ଷୀ ବି ହଉ, ଓକେ, ଆଉ ହାଉସ୍, ବିଲ୍ଡିଂ, ଯାହା ଯୋଉ ପ୍ରକାର ଘର ଦ୍ୱାର ବି ହଉ, ଓକେ, ତାପରେ ରୋଡ, ତାପରେ ଇତ୍ୟାଦି ଯେତେ ସବୁ ଆମେ ଦେଖିପାରୁଛେ ଆଉ ଛୁଇଁ ପାରୁଛେ, ଆଉ ଯୋଉମାନଙ୍କର ନାଁ ବି ଅଛି, ସେମାନଙ୍କର ନାଁ, କୌଣସି ମଣିଷ ଯଦି ହେଇଛି ତାର ନାଁ ଅଛି, ତ ସେଇଗୁଡ଼ିକ ସବୁ ନାଉନ୍। ତା ମାନେ ଯଦି କୁହାଯିବ ଏଇ ମାନେ ପୃଥିବୀରେ ଯାହା ସବୁ ଆମେ ଜିନିଷ ଦେଖିପାରୁଛେ, ଛୁଇଁ ପାରୁଛେ, ସିଏ ସବୁ ନାଉନ୍। କ୍ଲିୟର? ତ ଗଲା। ଫିଲ୍। ଫିଲ୍ ମାନେ କ'ଣ? ଅନୁଭବ କରିବା। ତ ତାର ସଂଜ୍ଞା ଦେଖନ୍ତୁ, ଯାହା ସବୁ ଦେଖା ନ ଗଲେ ବି, ଆମେ ଦେଖି ନ ପାରିଲେ ମଧ୍ୟ ଅନୁଭବ କରିପାରୁଛେ, ଓକେ, ଅନୁଭବ କରୁଛେ, ସେ ସବୁକୁ ମଧ୍ୟ ନାଉନ୍ କହିବା। ଏକ୍ଜାମ୍ପଲ କ'ଣ ଦେଖନ୍ତୁ, ହାପି। ହାପି ଆମେ ଖୁସି ଅନୁଭବ କରୁଛେ, ସ୍ୟାଡ୍ ଦୁଃଖ ଅନୁଭବ କରୁଛେ, ଇଲ୍ ଅସୁସ୍ଥ ଅନୁଭବ କରୁଛେ, ଲଭ୍ ଭଲ ପାଇବା, ସ୍ନେହ, ଆଫେକ୍ସନ ଏଗୁଡ଼ିକ ଅନୁଭବ କରୁଛେ। ଭଏସ, କିଏ ଜଣେ ଗାଇଲେ ଆମେ ତାର ଗାଇବାର ଭଏସଟାକୁ ଆମେ ଖାଲି ଶୁଣୁଛେ, ଭଏସ ଦିଶୁଛି କି ଦିଶୁନାହିଁ, ଓକେ, ଇତ୍ୟାଦି ଏଇଗୁଡ଼ିକ। ଓକେ, ଆଉ ଆମର ଚାରିଆଡ଼େ ହାୱା ଅଛି, ଏୟାର, ବାୟୁ ଅଛି ନାଇଁ କି? ଏଇଗୁଡ଼ିକୁ ଆମେ ଅନୁଭବ କରୁଛେ। ଏଇଗୁଡ଼ିକ ସବୁ ମଧ୍ୟ କ'ଣ? ନାଉନ୍। ଏଇଟା ମୁଁ ପୂର୍ବ କ୍ଲାସରେ ବି ପଢେଇଥିଲି। ଏଇ ଯୋଉ ଯାହାକୁ ସବୁ ଅନୁଭବ କରୁଛେ, ଭଲ ପାଇବା ଆଉ ଫିଲିଙ୍ଗସ୍, ଓକେ, ଏଇଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେ ଭିଡ଼ିଓ ବହୁତ ବଢିଆ, ବହୁତ ମାନେ ଦର୍ଶକମାନେ ଦେଖିଛନ୍ତି, ନିଶ୍ଚିତ ଦେଖିଦେବେ। ଓକେ, ତ କିନ୍ତୁ ଆଉ ଆଗକୁ ଯିବା। ଦେଖନ୍ତୁ, ପ୍ରନାଉନ୍ କାହାକୁ କହନ୍ତି? ଇଏ ଗଲା କ'ଣ? ନାଉନ୍। ଓକେ, ତ ପ୍ରନାଉନ୍ କାହାକୁ କହନ୍ତି? ଦେଖନ୍ତୁ, ପ୍ରନାଉନ୍ର ଓଡ଼ିଆ ହେଉଛି ସର୍ବନାମ। ତ ଦେଖନ୍ତୁ, ନାଉନ୍ ବଦଳରେ, ଓକେ, ଏ ଯୋଉ ନାଉନ୍ ଅଛି, ନାଉନ୍ ବଦଳରେ ଆସୁଥିବା ଶବ୍ଦକୁ ସର୍ବନାମ ବା ପ୍ରନାଉନ୍ କୁହାଯାଏ। ତ ଏକ୍ଜାମ୍ପଲ କେମିତି? ତ ଦେଖନ୍ତୁ, ସୀତା ଗୋଟିଏ ଶିକ୍ଷୟିତ୍ରୀ ଅଟେ। ସୀତା ଗୋଟିଏ ଶିକ୍ଷୟିତ୍ରୀ ଅଟେ। ତ ଏଠି "Sita is a teacher" ଲେଖିଦେଇଛି। ସୀତା କିଏ ଏଠି? ସୀତା କିଏ? ସୀତା ହଉଛି ନାଉନ୍। କାହାର ନାମ? ଯେକୌଣସି ବ୍ୟକ୍ତିର, ଯେକୌଣସି ଯାହାର ପର୍ସନର ନାଁ ସୀତା, ଇଏ ହଉଛି ନାଉନ୍। ଦେଖନ୍ତୁ, "Sita is a teacher." ତାପରେ ଏଠିକି ଆସନ୍ତୁ, "She is a good teacher." ଏଠି ଦେଖନ୍ତୁ, କାହାର କଥା କହୁଛି? "Sita is a teacher", Sita ଜଣେ ଶିକ୍ଷୟିତ୍ରୀ। ପୁଣି ଥରେ ସେଇ ସୀତାର କଥା କହୁଛି, "She is a good teacher." She ମାନେ କିଏ? ସୀତା। ତ ଇଏ ହେଇଗଲା, ଦେଖନ୍ତୁ, ଏଠି ନାଉନ୍ ହେଇକି ଥିଲା, ତାର ପୁଣି ଥରେ ତାର କଥା କହୁଛି, ସି, ସେ ବୋଲି କୁହାହଉଛି, ଇଏ ହଉଛି ପ୍ରନାଉନ୍ ହେଇଗଲା। ଦେଖନ୍ତୁ, ସି ଏଠି ପ୍ରନାଉନ୍ ହେଲା, is a good teacher. ତାପରେ ଆଉ ଥରେ ଆସୁଛି, ଦେଖନ୍ତୁ, "Her name is Sita." Her name, ତାର ନାମ ସୀତା। "Her name is Sita." ତ ଥରେ ହିଁ ସୀତା ନାଁ କୁହାଗଲା। Okay, "Sita is a teacher", Sita ଜଣେ ଶିକ୍ଷୟିତ୍ରୀ, ଥରେ କଲେ ଇଏ ନାଉନ୍ ହେଲା। ତାପରେ ସେଇ ସୀତାର ହିଁ କଥା ପଡିଛି, "She is a good teacher", ସେ ଜଣେ ଭଲ ଶିକ୍ଷୟିତ୍ରୀ। ତାପରେ "Her name is Sita", ତାଙ୍କ ନାମ ହେଉଛି ସୀତା। ହର। ତ ବାରମ୍ବାର ଆମେ ସୀତା ସୀତା କହିବା ବଦଳରେ, ଯୋଉ ସୀତା is a teacher ବଦଳରେ "Sita is a teacher" କହିକିରି ପୁଣି ଥରେ "Sita is a good teacher" କହିବା ବଦଳରେ ସି ଲଗେଇଦେଲେ। "Her name is Sita", okay, her ଲଗେଇଲେ। ତ ଏଇଟା ହଉଛି, ଭଲ ଭାବରେ ବୁଝିପାରିଥିବେ ପ୍ରୋନାଉନ କ'ଣ। ସେହିଭଳି ପ୍ରୋନାଉନ କଥା ଯଦି କହିବା, କେବଳ ଯେ ହି, ହର, ହିସ୍ ଏତିକିରେ ଯେ ସରିବ, ପ୍ରୋନାଉନ ଅନେକ ପ୍ରକାର ରହିଛି। ଏକ୍ଜାମ୍ପଲ ମୁଁ କିଛି କିଛି ଏଠି ଲେଖିଦଉଛି, ଦେଖନ୍ତୁ। ଓକେ, ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ବର୍ତ୍ତମାନ ଆଲୋଚନା କରିବା ଭର୍ବ। ଭର୍ବ କାହାକୁ କହନ୍ତି ପୁରାପୁରି ଆପଣମାନଙ୍କୁ କହିଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ଭର୍ବ, VERB, verb, ଏହାର ଓଡ଼ିଆ ହେଉଛି କ୍ରିୟା। ଯୋଉ କାମ ଆମେ କରୁ ତାକୁ କ୍ରିୟା କହନ୍ତି ନା, ତାକୁ ଇଂରାଜୀରେ ଭର୍ବ କହୁ। ତ ଭର୍ବକୁ ଚିହ୍ନିବ କିପରି? ଭର୍ବ ଏଇଟା ବୋଲି ଚିହ୍ନିବ କେମିତି? ତ ତାହେଲେ ଦେଖନ୍ତୁ, ଭର୍ବ ଶବ୍ଦର ଶେଷରେ ବା ଅକ୍ଷରରେ ସରିବ। ତ ଭର୍ବ ଶେଷରେ ମାନେ କ୍ରିୟାର ଶେଷରେ କ'ଣ ବା ହେଇକି ସରିଥିବ। କେମିତି ସରିଥିବ ଦେଖନ୍ତୁ, ଖାଇବା ବାରେ ସରିଯାଇଛି। ଦେଖନ୍ତୁ, କ୍ରିୟାର ଶେଷରେ ବା ହେଇକି ସରିଥିବ, ବା, ଖାଇବା, ତ ତାକୁ ଇଟ୍ କହନ୍ତି। ଇଏ ହେଲା ଭର୍ବ। ଓକେ, ଇଏ ହେଲା ଭର୍ବ, ଇଏ ହେଉଛି ଓଡ଼ିଆରେ କ୍ରିୟା କହନ୍ତି, ଖାଇବା। ଇଏ ହେଲା ବା, ତାକୁ କ'ଣ କହନ୍ତି? ଗୋ, ୟାକୁ ଭର୍ବ କହନ୍ତି। ଓକେ, ଇଏ ହେଉଛି କ୍ରିୟା। ସେମିତି ଆସିବା ବାରେ ସରିଲା, ତ ଆସିବାକୁ ଇଂରାଜୀରେ କ'ଣ କହନ୍ତି? କମ୍ କହନ୍ତି। ଇଏ ହେଉଛି ଭର୍ବ, କମ୍ ଭର୍ବ, ଆସିବା କ୍ରିୟା। ସେମିତି ପଢ଼ାଇବା ବାରେ ସରିଲା, ଟିଚ୍, ପଢ଼ାଇବାକୁ ଟିଚ୍ କହନ୍ତି। ଆଣିବା ବାରେ ସରିଲା, ଆଣିବାର ତ ବ୍ରିଙ୍ଗ କହନ୍ତି ଆଣିବାକୁ। ଦେବା ଗିଭ୍, ଓକେ, ଦେବା ବାରେ ସରିଲା। ସେମିତି ଡାକିବା କଲ୍, ଏହିଭଳି ଭାବରେ ଯେତେ ସବୁ କ୍ରିୟା, ଓଡ଼ିଆରେ ଯେଉଁ କ୍ରିୟା ଅଛି, ତାକୁ ବା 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 ବାରେ ସରିଥାଏ, ତ ଜାଣିଯିବ ଏଇଟା କ୍ରିୟା ବୋଲି, ଯାହାକୁ କି ଇଂରାଜୀରେ ଭର୍ବ କହନ୍ତି। ଏଭଳି ଅନେକ ସହସ୍ର ହଜାର ହଜାର ଭର୍ବ ବା କ୍ରିୟା ଗୁଡ଼ିକ ରହିଛି, ଯୋଉଠିକି ବା ବାରେ ସରିଥାଏ, କ୍ରିୟା ବା ବାରେ ସରିଥାଏ, ଆଉ ତା ସେଇ କ୍ରିୟାକୁ ଇଂରାଜୀରେ ଭର୍ବ କହନ୍ତି। ଓକେ, ତ ଦେଖନ୍ତୁ, ସେହି କ୍ରିୟା ଗୁଡ଼ିକୁ ୟୁଜ୍ କରାଯାଇ ଦେଖନ୍ତୁ, I go, I go, ମୁଁ ଯାଏ। ସି କମ୍ସ, ସେ ଆସନ୍ତି। ଏଇଗୁଡ଼ିକ ଭର୍ବ। ସି କମ୍ସ, ସେ ଆସନ୍ତି। ଦ ଟିଚର ଟିଚ୍, ଶିକ୍ଷକ ପଢ଼ାନ୍ତି। You bring, ତୁମେ ଆଣ। ଓକେ, ସି ଗିଭ୍ସ, ସେ ଦିଅନ୍ତି ବା ସେ ଦିଏ। I will call you, ମୁଁ ତୁମକୁ ଡାକିବି। ଏଠି କ୍ରିୟା କିଏ? ଡାକିବା, କଲ୍। ତାପରେ ଏଇଠି will, modal verb. ୟା ଉପରେ ମୁଁ ଆଜି ଟପିକ ନେଇନି ଏଇଟା। Okay, I will call you, ମୁଁ ତୁମକୁ ଡାକିବି। ଏଠି କଲ୍ ଭର୍ବ ବା କ୍ରିୟା। ତ ବୁଝିପାରୁଥିବେ, ଏହିଭଳି ଯୋଉଠି କୌଣସି ବ୍ୟକ୍ତି ଯେକୌଣସି ବିଷୟ ଘଟି ଯାଉଥିବ, କରା ହେଉଥିବ, ତାକୁ କ୍ରିୟା କୁହାଯାଏ। ଓକେ, ତ ଚାଲନ୍ତୁ ନେକ୍ସଟ ଆଗକୁ ବଢିବା। ତ ଚାଲନ୍ତୁ ବର୍ତ୍ତମାନ ଆଡଜେକ୍ଟିଭ କାହାକୁ କହନ୍ତି ମୁଁ କହିଦଉଛି। ଦେଖନ୍ତୁ, ଆଡଜେକ୍ଟିଭ ତାର ଓଡ଼ିଆ ହଉଛି ବିଶେଷଣ, ମାନେ ଚିହ୍ନିବ କିପରି? ଓକେ, ତ ଦେଖନ୍ତୁ, ବ୍ୟୁଟିଫୁଲ, ଯେକୌଣସି ଗୋଟେ ଜିନିଷ ବ୍ୟୁଟିଫୁଲ ହେଇଥିବ, ସେ ହେଉଛି ଆଡଜେକ୍ଟିଭ। କୌଣସି ବସ୍ତୁର ସ୍ୱଭାବ, ଗୁଣ ବ୍ୟୁଟିଫୁଲ, ସିଏ ହେଉଛି ଆଡଜେକ୍ଟିଭ। କିମ୍ବା କୌଣସି ମନୁଷ୍ୟ, ଝିଅ, ପୁଅ, ଗାଈ, ଗୋରୁ, ବାଘ, ଭାଲୁ, କୌଣସି ଗୋଟେ ଜିନିଷ ସୁନ୍ଦର ହେଇଥିବ, ସେଟାକୁ ବ୍ୟୁଟିଫୁଲ ବୋଲି କହନ୍ତି, ସିଏ ଆଡଜେକ୍ଟିଭ। ତାର ସ୍ୱଭାବ ସେଇଟା ବ୍ୟୁଟିଫୁଲ। ଓକେ, ସେମିତି ବ୍ଲାକ୍, ହ୍ୱାଇଟ୍ ବୋର୍ଡ ଆମର ଥାଏ, ଏଇଟା ହ୍ୱାଇଟ୍। ହ୍ୱାଇଟ୍ ହେଉଛି ଇଏ କ'ଣ? ଏଇ ବୋର୍ଡର କ'ଣ ବିଶେଷଣ, କ'ଣ ବିଶେଷ୍ୟ କ'ଣ? ହ୍ୱାଇଟ୍ ନାଇଁ କି? ଇଏ ହେଉଛି ଆଡଜେକ୍ଟିଭ ହ୍ୱାଇଟ୍। ସେମିତି ବ୍ଲାକ୍ ବୋର୍ଡ ବି ଅଛି। Okay, black board, green board ବି ଅଛି। ସେଇଟା ହେଉଛି କଲର, ତାର ସ୍ୱଭାବ, ଯୋଉ ରଙ୍ଗ, ରଙ୍ଗ ମଧ୍ୟ ଗୋଟେ ଆଡଜେକ୍ଟିଭ। ଓକେ, ତ ଏଠି ହ୍ୱାଇଟ୍ ଆଡଜେକ୍ଟିଭ, ବ୍ଲାକ୍ ଆଡଜେକ୍ଟିଭ ଆଉ ହ୍ୱାଇଟ୍ ମଧ୍ୟ ଆଡଜେକ୍ଟିଭ। ସେମିତି ଗୁଡ୍, କୌଣସି ବ୍ୟକ୍ତିର ସ୍ୱଭାବ, good boy, okay, good person, ଏମିତି ଯୋଉ କହୁଛୁ, ତାର ସ୍ୱଭାବ କି ନାହିଁ, ତ ଇଏ ବି ଗୋଟେ ଆଡଜେକ୍ଟିଭ। ଟଲ୍, କିଏ ଡେଙ୍ଗା ହେଇଥାଏ, କିଏ ଗେଡା ହେଇଥାଏ, ତାର ସ୍ୱଭାବ ଗୁଣ ମାନେ ସବୁ ସ୍ୱଭାବ ଟଲ୍। ଓକେ, ତ ଇଏ ହଉଛି କ'ଣ? ଆଡଜେକ୍ଟିଭ। ସେମିତି ସର୍ଟ, ଗେଡା, ବାଙ୍ଗରା, ଛୋଟ, ଯାହା କିଛି ସ୍ମଲ୍ ବି ହେଇଥାଏ, ସିଏ ହଉଛି କ'ଣ? ଆଡଜେକ୍ଟିଭ। ଅନେଷ୍ଟ, ସାଧୁ, ନିରୀହ, ଇନୋସେଣ୍ଟ, ଏଇ ସ୍ୱଭାବ ଅନେଷ୍ଟ। ଓକେ, ତ ଇଏ ହଉଛି ତାର ସ୍ୱଭାବ, ଅନେଷ୍ଟ ସ୍ୱଭାବ, ଅନେଷ୍ଟି ସ୍ୱଭାବ। ଓକେ, ତ ସେମିତି ଅଗଲି, ଅସୁନ୍ଦର, ବ୍ୟୁଟିଫୁଲ ଯେମିତି, ସେମିତି ଅଗଲି, ବ୍ୟୁଟିଫୁଲ ସୁନ୍ଦର, ଅଗଲି ଅସୁନ୍ଦର, ଏଇଟା ହଉଛି ସ୍ୱଭାବ, ଇଏ ବି ଆଡଜେକ୍ଟିଭ। ଲଙ୍ଗ ଲମ୍ବା, ସର୍ଟ, ଓକେ, ଇଏ ବି ଆଡଜେକ୍ଟିଭ। ସେମିତି ବିగ్ ବଡ଼, ଓକେ, ଆଡଜେକ୍ଟିଭ। ହେଲ୍ଦି, କେହି କେହି ମୋଟା ହେଇଥାନ୍ତି, ହେଲ୍ଦି ଦେଖାଯାଉଥାନ୍ତି ନାଇଁ କି, ସିଏ ହେଉଛି କ'ଣ? ଆଡଜେକ୍ଟିଭ। ତ ଏଇଭଳି ତ ଆଡଜେକ୍ଟିଭ ଅନେକ ଅଛି। ତ ସିଧା ମୋଟାମୋଟି ଭାବରେ କହିବା ହେଲେ ଗୁଣ, ସ୍ୱଭାବ, ରଙ୍ଗ, ଓକେ, ଏଇ ମାନେ ସୁନ୍ଦର ଅସୁନ୍ଦର ଦେଖାଯିବା, ଏଇ ସବୁ ବିଷୟବସ୍ତୁ ଉପରେ ଯେତିକି ସବୁ ମାନେ ୱାର୍ଡ ଗୁଡ଼ିକ ଆସେ, ସେଇଗୁଡ଼ିକ ସବୁ ଆଡଜେକ୍ଟିଭ ବୋଲି ଜାଣିବ। ଓକେ, ଠିକ ଅଛି। ଆଡଜେକ୍ଟିଭକୁ ନେଇକରି ଆମେ କେତେଟା ସେଣ୍ଟେନ୍ସ ମଧ୍ୟ କରିଦେଇ ପାରିବା। She is a good girl. Okay, Meera is beautiful girl. Okay, ଏହିଭଳି this is a white board. Okay, this is green pen, green pen. ଏମିତି ଅନେକ ପ୍ରକାର ଆପଣମାନେ ନିଜେ ବି ବନେଇ ପାରିବେ, ଯୋଉଟାର ସ୍ୱଭାବ, ଗୁଣ, କର୍ମ ଏସବୁ ଅଛି ତାର ଆଡଜେକ୍ଟିଭ। ଓକେ, ଆଡଜେକ୍ଟିଭ ଗୋଟେ ଡିଫିକଲ୍ଟ ବିଷୟବସ୍ତୁ ନାହିଁ, ଆରାମସେ ବୁଝିପାରିଥିବେ। ଠିକ ଅଛି, ପୁଣି ଆଉ ଆଗକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଡଭର୍ବ। ଆଡଭର୍ବ ତ ଏଠି ଦେଖନ୍ତୁ, ଆଡଭର୍ବର ଓଡ଼ିଆ ହେଉଛି କ୍ରିୟା ବିଶେଷଣ। ଓକେ, ତ ଆଡଭର୍ବର ସଂଜ୍ଞା ବା ଡେଫିନେସନ କେମିତି? ତ ଦେଖନ୍ତୁ, ଆଡଭର୍ବ ଜଣାଏ ଯେ କାମଟି କେମିତି ଚାଲିଛି, କାମ କେମିତି ଚାଲିଛି ଆଡଭର୍ବ ଜଣାଇବ। ତ ଏକ୍ଜାମ୍ପଲ ନେଲେ ହିଁ ଜଣା ପଡିବ। ଦେଖନ୍ତୁ, ଯେପରି ସୀମା is dancing. ଏଠି ଦେଖନ୍ତୁ, ସୀମା is dancing, ସୀମା କେମିତି ନାଚୁଛି କୁହାଇ ନାହିଁ, ସୀମା ନାଚୁଅଛି କୁହାଯାଇଛି। ଏଇଠି ଗୋଟେ ନାଚିବା ହଉଛି କାମ, ହେଲେ ଏଠି କହୁଛି କାମଟି କେମିତି ଚାଲିଛି। ଓକେ, ସିଏ ଆଡଭର୍ବ ହିଁ ଜଣାଇବ। ସୀମା is dancing, ଏଠି ମୁଁ କହିଦେଇଛି ତାର, ଦେଖ, ସୀମା is dancing. ବର୍ତ୍ତମାନ ଦେଖିବା ଆଡଭର୍ବ, ଇଂଲିଶ ଗ୍ରାମାରର ବହୁତ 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 ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ତ ଦେଖନ୍ତୁ, ଆଡଭର୍ବର ଓଡ଼ିଆ ହେଉଛି କ୍ରିୟା ବିଶେଷଣ। ଓକେ, ତ ଆଡଭର୍ବକୁ ଚିହ୍ନିବ କେମିତି? ଆଡଭର୍ବର କାମ କ'ଣ ସେଇଟା ଦେଖନ୍ତୁ। ଆଡଭର୍ବ ଜଣାଏ ଯେ କାମଟି କେମିତି ଚାଲିଛି। କାମଟା କେମିତି ଚାଲିଛି ଆଡଭର୍ବ ହିଁ ଜଣାଏ। ଏକ୍ଜାମ୍ପଲ୍ ନେଲେ ହିଁ ଜଣାପଡ଼ିବ। ଯେପରି Seema is dancing, ସୀମା ନାଚୁଅଛି। ନାଚିବା ଗୋଟେ କାମ କି ନାହିଁ? ଏଇ କାମଟା କେମିତି, ନାଚିବାଟା କେମିତି ଚାଲିଛି କିଏ କହି ନାହିଁ। ଯଦି ଯିଏ କହିବ ସିଏ ହେବ ଆଡଭର୍ବ। କେମିତି ଦେଖନ୍ତୁ, Seema is dancing beautifully. Beautifully ମାନେ ଡ୍ୟାନ୍ସିଂ ଗୋଟେ କାମ, ସେ ସୁନ୍ଦର ଭାବରେ ନାଚ, ତାହେଲେ ଏଇ ବ୍ୟୁଟିଫୁଲି ହେଉଛି ଆଡଭର୍ବ। ତ ସେମିତି ଦେଖନ୍ତୁ, the old man is walking, ମାନେ ବୁଢ଼ା ଲୋକଟି ଚାଲୁଅଛନ୍ତି ସ୍ଲୋଲି, ନାଇଁ କି? ତ ଇଏ ହେଉଛି ଆଡଭର୍ବ। ସେମିତି ଦେଖନ୍ତୁ, ହି ରନ୍ସ, ସେ ଦୌଡ଼େ। କେମିତି ଦୌଡ଼େ ଏଠି କୁହାଯାଏନି, କିନ୍ତୁ ଏଠି କୁହାଯାଇଛି ହି ରନ୍ସ ଫାଷ୍ଟ, ମାନେ ଫାଷ୍ଟ ଗତିରେ, ସ୍ପିଡରେ ଦୌଡ଼େ, ନାଇଁ କି? ତ ଇଏ ହେଉଛି ରନ୍ସ, କେମିତି ଦୌଡ଼ୁଛି, କାମଟା କେମିତି ଚାଲିଛି ଏଠି କୁହାଯାଇଛି। ଇଏ ହେଉଛି ଆଡଭର୍ବ। ତ ନିଶ୍ଚିତ ଆଉ ଆଡଭର୍ବ ଉପରେ ଆପଣମାନେ କ୍ଲିୟର ହେଇପାରିଥିବେ। ତ ମୁଁ ଆଡଭର୍ବର A to Z ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିସାରିଛି, ଯାହାକି ପାର୍ଟ 134ରେ ଅଛି। ଯଦି ଦେଖିନାହାନ୍ତି ତୁରନ୍ତ ଦେଖିଦେବା ଦରକାର, ଯେହେତୁ ଆଡଭର୍ବ ଗୋଟିଏ ଏମିତି କିଆର ମାନେ ଗ୍ରାମାର ଉପରେ ଆଧାରିତ ବିଷୟବସ୍ତୁ, ସମସ୍ତଙ୍କ ସବୁ ପ୍ରକାର ଛାତ୍ରଛାତ୍ରୀ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନିଶ୍ଚିତ ଦେଖିଦେବେ ସେଇ ଭିଡ଼ିଓ, କିନ୍ତୁ ଏହି ଭିଡ଼ିଓ ଦେଖିଲା। ତ ବର୍ତ୍ତମାନ ଦେଖିବା ପ୍ରପୋଜିସନ୍। ପ୍ରପୋଜିସନ୍ ଗୋଟିଏ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ସବୁ କେସ୍ରେ, ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ଚାକିରି ପାଇଁ ଲଢ଼େଇ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ପ୍ରପୋଜିସନ୍ର ଆବଶ୍ୟକ ପଡ଼ିଥାଏ। ତ ଦେଖନ୍ତୁ, ପ୍ରପୋଜିସନ୍ ସମ୍ବନ୍ଧ ସୂଚକ, ସାଧାରଣତଃ ବସ୍ତୁର ପଜିସନକୁ, ମାନେ ପଜିସନ୍, ବସ୍ତୁର ପଜିସନକୁ ଦର୍ଶେଇବ। ତ କେମିତି? ସ୍ଥାନ ଅବସ୍ଥାକୁ ଜଣାଏ, ସ୍ଥାନ ଅବସ୍ଥାକୁ ଜଣାଇଥାଏ। ତ ଯେପରି କେତେଟା ଆମେ ସେଣ୍ଟେନ୍ସ ନେଇଯିବା, ବାକ୍ୟ ନେଇଯିବା, ଅଟୋମେଟିକ୍ ବୁଝିଯିବେ। ଦେଖିବେ, ବିରାଡ଼ିଟି ଟେବୁଲ ଉପରେ ଶୋଇଛି। ଏଠି ଦେଖନ୍ତୁ, ଉପରେ, ଟେବୁଲ ଗୋଟିଏ ବସ୍ତୁ, ତାର ଉପରେ ସେ ପଜିସନ୍ ହେଇକିରି ଅଛି। ତ ଦେଖନ୍ତୁ, the cat is sleeping on. ଏଠି ଦେଖନ୍ତୁ ଅନ୍, ଏଇ ଅନ୍ ସେ ଜଣାଉଛି କ'ଣ? ତାର ପଜିସନ୍। ଓକେ, ବିରାଡ଼ିର ପଜିସନକୁ ଜଣାଉଛି ଅନ୍ ମାନେ ଉପରେ। ତ ସେମିତି ତଳେ ଆଉ ଗୋଟେ ଦେଖନ୍ତୁ, 2 number sentence, we are playing under the tree. ଆମେ ଖେଳୁଛୁ ଗୋଟେ ଗଛ ତଳେ। ଅଣ୍ଡର, ଅଣ୍ଡର ମାନେ ତଳେ। ତ ତଳେ ତାର ପଜିସନ୍, ସ୍ଥାନକୁ ବା ପଜିସନକୁ ଜଣାଉଛି, ସ୍ଥାନ ବି ଆଉ ପଜିସନକୁ ବି ଜଣାଉଛି। ତ ଏଠି ମୁଁ କହିଛି କି ନାହିଁ, ଅବସ୍ଥା, ସ୍ଥାନ। ଓକେ, ତ ସେମିତି ଆଉ ଦେଖନ୍ତୁ, the child is standing at the table. ପିଲାଟି ଟେବୁଲ ପାଖରେ ଠିଆ ହୋଇଛି। ତ କୋଉଠେ ତାର ପଜିସନ କୋଉଠେ? ଟେବୁଲ ପାଖରେ। ଟେବୁଲ ପାଖରେ ଠିଆ ହେବା, ଏଟ୍ ଲାଗିବ ସେଠି। ଓକେ, ତ ବୁଝିପାରିଥିବେ। ତ ସେମିତି ଦେଖନ୍ତୁ 4 number, the snake is in a box. The snake is in a box. ସାପଟି ବକ୍ସ ଭିତରେ ଅଛି। ତ ସାପର ପଜିସନ ଜଣେଇ ଦେଉଛି, ପଜିସନ ଆଉ ସ୍ଥାନ ଅବସ୍ଥାକୁ ଜଣାଉଛି ଇନ୍। ବୁଝିପାରୁଥିବେ। ସେମିତି ଏଇ ଯେଉଁ ପ୍ରପୋଜିସନ ଗୁଡ଼ିକ ବହୁତ ମାନେ ବହୁତ ବହୁତ ଭିନ୍ନ ଭିନ୍ନ ଅନେକ ପ୍ରକାର ରହିଛି। ସେଥିମଧ୍ୟରୁ କିଛି କିଛି ମୁଁ ଏଠି ଏକ୍ଜାମ୍ପଲ ପାଇଁ ପ୍ରପୋଜିସନ ଲେଖିଦେଇଛି। ଦେଖନ୍ତୁ, in, at, on, upon, under, up, down, okay, ତାପରେ ଆକ୍ରସ୍, ବିହାଇଣ୍ଡ, ତାପରେ in front of, after, before ଇତ୍ୟାଦି ଅନେକ ପ୍ରକାର ପ୍ରପୋଜିସନ ରହିଛି ଏମିତି, ଯାହାକି ବସ୍ତୁର ସ୍ଥାନ ଅବସ୍ଥାକୁ ବା ଆକ୍ସନକୁ ବା ପଜିସନକୁ ଜଣେଇଥାଏ। ତାକୁ ଆମେ ପ୍ରପୋଜିସନ ଭାବରେ ୟୁଜ୍ କରିଥାଉ। ଠିକ୍ ଅଛି, ଆଉ ଦୁଇଟି ରହିଲା। ବର୍ତ୍ତମାନ ଏ ତ 6 ନମ୍ବର ସରିଲା, ଆଉ ଦୁଇଟି ରହିଲା ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, କଞ୍ଜଙ୍କସନ୍, ସମୁଚ୍ଚୟ ବୋଧକ, ସମୁଚ୍ଚୟ ବୋଧକ। ଓକେ, ସୋ କଞ୍ଜଙ୍କସନ୍ ତ ଆକୁ କେଉଁ ଭଳି କେମିତି ବ୍ୟବହାର ହୁଏ ଦେଖନ୍ତୁ। ଦୁଇଟି ବାକ୍ୟକୁ ଯୋଡ଼ୁଥିବା ଶବ୍ଦକୁ କଞ୍ଜଙ୍କସନ୍ କହନ୍ତି। ଦୁଇଟି ବାକ୍ୟକୁ ଯୋଡ଼ୁଥିବା ଶବ୍ଦକୁ କଞ୍ଜଙ୍କସନ୍ କହନ୍ତି। ତ ସେମିତି କେମିତି ସେଇଟା କିଭଳି ଭାବରେ ଯୋଡ଼ୁଛି ତ ଦେଖିଦେବା। Sheela and Milu, Sheela and Milu are dancing. Sheela ଏବଂ ମିଲୁ ନାଚୁଛନ୍ତି। ଓକେ, ତ ଇଏ ତ ଗଲା। ଏଠି ଆଣ୍ଡ ଯେଉଁ ଅଛି ଇଏ ହେଉଛି କଞ୍ଜଙ୍କସନ୍। ତ ସେମିତି ଏଠି ଦେଖନ୍ତୁ 2 ନମ୍ବର, I eat rice, ମୁଁ ଭାତ ଖାଏ। ବଟ୍, ବଟ୍ କ'ଣ କଲା? ମୁଁ ଭାତ ଖାଏ, ବଟ୍କୁ ଛାଡ଼ି ଦିଅନ୍ତୁ, ମୁଁ ଭାତ ଖାଏ ଗଲା। She eats bread, ସେ ରୋଟି ଖାଏ। କିନ୍ତୁ ଆକୁ ମୁଁ ଭାତ ଖାଏ, ସେ ରୋଟି ଖାଏ, ସେ ଭିତରୁ ଏଇ ବଟ୍ ଆସିକି ମଝିରେ ରହିକିରି ଯୋଡ଼ିଦେଲା। I eat rice but she eats bread. ତ ଦୁଇଟି ବାକ୍ୟକୁ ଯୋଡ଼ିଲା ବଟ୍, ଇଏ ହେଉଛି କଞ୍ଜଙ୍କସନ୍। ତା ମାନେ ଜଙ୍କସନ୍ ଅର୍ଥ କ'ଣ? ଛକ।
ଛକ କ'ଣ ହେଉଛି? ଅନେକ ରାସ୍ତାକୁ ଯୋଡ଼ୁଛି ଏପଟେ ସେପଟେ କି ଜଙ୍କସନରୁ କଞ୍ଜଙ୍କସନ୍। ଓକେ, ତ ଇଏ ହେଉଛି ଜଙ୍କସନ୍ ବା କଞ୍ଜଙ୍କସନ୍। ତ ସେମିତି କେତେକ କଞ୍ଜଙ୍କସନ୍ର ଏକ୍ଜାମ୍ପଲ୍ ବି ଦେଉଛି, ଦେଖନ୍ତୁ। ଆଣ୍ଡ ଗୋଟେ କଞ୍ଜଙ୍କସନ୍, ଅର୍, ଓକେ, ଅର୍ ମଧ୍ୟ ଯୋଡ଼ିଥାଏ କି ନାହିଁ? ସେମିତି ବଟ୍, ଏଠି ବଟ୍ ଯୋଡ଼ିଛି। ସେମିତି ଲେଟର, ୟେଟ୍, ଷ୍ଟିଲ୍, ସୋ, ସେମିତି ୱିଥ୍, ଇଫ୍, ଆଜ୍, ଇଭେନ୍, ଅନେକ କଞ୍ଜଙ୍କସନ୍ ଅଛି। ଓକେ, ଯାହାକି କଞ୍ଜଙ୍କସନ୍ର ପାଠ ମଧ୍ୟ ଆଗରୁ ମୁଁ ପଢ଼େଇଛି। ସେଇ ଭିଡ଼ିଓ ଯଦି ନ ଦେଖିଥିଲେ ତୁରନ୍ତ ଦେଖିଦିଅନ୍ତୁ। ଓକେ, କେବଳ ପର୍ଟିକୁଲାର କଞ୍ଜଙ୍କସନ୍ କେମିତି କେମିତି ୟୁଜ୍ ହେବ ସେଇ ଭିଡ଼ିଓ ଦେଇଛି, A to Z ଦେଖିଦେବ। ତ ଚାଲନ୍ତୁ ବର୍ତ୍ତମାନ ଲାଷ୍ଟ ଯେଉଁଟାକି ଇଣ୍ଟରଜେକ୍ସନ୍ କାହାକୁ କହନ୍ତି, କେମିତି ବ୍ୟବହାର ହୁଏ, ତାର ଏକ୍ଜାମ୍ପଲ୍ ସହିତ କହୁଛି। ଦେଖନ୍ତୁ ବର୍ତ୍ତମାନ ଇଣ୍ଟରଜେକ୍ସନ୍ କାହାକୁ କହନ୍ତି ଆଉ କେମିତି ଚିହ୍ନିବ। ଦେଖନ୍ତୁ, ବିସ୍ମୟ ସୂଚକ ମାନେ ଇଣ୍ଟରଜେକ୍ସନ୍। ତ ଅଚାନକ ଆସୁଥିବା ମନର ଭାବନାକୁ ଇଣ୍ଟରଜେକ୍ସନ୍ କହନ୍ତି। କ'ଣ ସେ ଅଚାନକ ଆସୁଥିବା ମନର ଭାବନା? ଆମେ ଯେତେବେଳେ ଯାଉଛେ ବାଟରେ ଚାଲିଗଲା ବେଳକୁ କଣ୍ଟା ଯଦି ଆମ ପାଦରେ ଖୁମ୍ପିବ ନା, ସେତେବେଳେ ଉଃ କହୁଛେ ନାଇଁ କି? ସେତେବେଳକୁ ସେଇ ଉଃ ଯେଉଁଟା ୱାର୍ଡ଼ଟା, ସେଇଟା ହେଉଛି କ'ଣ? ଇଣ୍ଟରଜେକ୍ସନ୍। ତ ସେମିତି ଅନେକ ଅଛି। ଓହ ନାଇଁ କି? କେତେବେଳେ କହୁ ଆପଣମାନେ ନିଜେ ହିଁ ଜାଣିଥିବେ। ସେମିତି "Wow, wow, what a beautiful" କହୁଛେ ନା, ଇଏ ହେଉଛି ଇଣ୍ଟରଜେକ୍ସନ୍। "ଓହ ନୋ, ଓହ ନୋ" କହୁଛେ ନା, ଇଏ ହେଉଛି ଇଣ୍ଟରଜେକ୍ସନ୍। ଆମେ ଅଚାନକ ମନରୁ କହିଦେଉଛେ, ଅଚାନକ କହିଦେଉଛେ। ସେମିତି ଉ WOO କହୁଛେ ଆମେ। ବିଶେଷ କରି ପ୍ରାୟତଃ ଆମେ କ'ଣ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଏଇଭଳି ଲେଖିଥାଉ ପ୍ରାୟ, "ସୋ ଗୁଡ୍", ଓ ସୋ ଗୁଡ୍, ଉ, ଏଇ ଉ ହେଉଛି କ'ଣ? ଇଣ୍ଟରଜେକ୍ସନ୍। ଓକେ, ସେମିତି OMG ମାନେ ଯେଉଁଟାକି ଓ ମାଇ ଗଡ୍କୁ ଆମେ ସର୍ଟରେ କହୁଛେ କି ନା, ଓ OMG ବୋଲି କହୁଛେ, ସେଇଟା ହେଉଛି ଇଣ୍ଟରଜେକ୍ସନ୍। ଓ ମାଇ ଗଡ୍ କହିଲେ ହେବ ନାହିଁ ସେ ଇଣ୍ଟରଜେକ୍ସନ୍, କିନ୍ତୁ ଆକୁ ସର୍ଟରେ OMG, ଓକେ, କହିଦେଲେ ଇଣ୍ଟରଜେକ୍ସନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେଇ ଖୁସିରେ ମୋତେ ଏନକରେଜ୍ କରିବା ପାଇଁ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ୱେଟ୍ରେ ଥାଆନ୍ତୁ।